ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ରେନ୍ ଅଫ୍ ବାୟୋଲୋଜିକୁ। ପିଲାମାନେ, ଥମ୍ବନେଲ୍ ଦେଖି ତମମାନେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ ମୁଁ କହି ରଖୁଛି, ଏ ଲେକ୍ଚର କାହା ପାଇଁ। ଯୋଉ ପିଲାମାନେ +3 ଆଡମିସନ୍ ନେଇଛ ଜୁଲୋଜି ଅନର୍ସରେ ଆକର୍ଡିଂ ଟୁ NEP ଏବଂ ଯଦି ତୁମମାନଙ୍କର +3 ଫାର୍ଷ୍ଟ ସେମିଷ୍ଟାର ହୋଇଥାଏ, ତେବେ ତୁମମାନଙ୍କ ପାଇଁ ଏ ଲେକ୍ଚର ଆପ୍ଲିକେବୁଲ। ୟେସ୍ ଅର୍ ନୋ? କାରଣ ତୁମମାନେ ସମସ୍ତେ ଜାଣିଛ, +3 ଫାର୍ଷ୍ଟ ସେମିଷ୍ଟାର ଜୁଲୋଜି ଅନର୍ସରେ ତୁମମାନଙ୍କୁ ଦୁଇଟି କୋର୍ ପଢିବାର ଅଛି। ଗୋଟେ ହେଲା କୋର୍ ୱାନ୍, ଆଉ ଗୋଟେ ହେଲା କୋର୍ ଟୁ। ଅଭିକା ମୁଁ ତୁମମାନଙ୍କୁ କ'ଣ ପଢଉଛି? ଜୁଲୋଜି ଅନର୍ସର core one, that is known as invertebrates, Protista to Echinodermata. Invertebrates, Protista to ଏକାଇନୋଡର୍ମାଟାର ଇଏ ହେଉଛି ତୁମର ଲେକ୍ଚର ନମ୍ବର 35। ଅଲରେଡି ମୁଁ ତୁମମାନଙ୍କୁ 34ଟା ଲେକ୍ଚର ଅପଲୋଡ କରିକି ଦେଇଦେଇଛି। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ ଅଛି। ତୁମମାନେ ଚାହିଁଲେ ଦେଖି ଚେକ୍ କରିପାରିବ କିମ୍ବା ତୁମମାନେ ସର୍ଚ୍ଚ କରିପାରିବ ୟୁଟ୍ୟୁବରେ ଜୁଲୋଜି ଅନର୍ସ କୋର୍ ୱାନ୍, ତମମାନଙ୍କୁ ଆମର ପ୍ଲେ ଲିଷ୍ଟ ମଧ୍ୟ ମିଳିଯିବ। ୟେସ୍ ଅର୍ ନୋ? ତ ଚାଲ, ବର୍ତ୍ତମାନ ଆମମାନେ ଡେରି ନ କରି ଷ୍ଟାର୍ଟ କରିବା ଲେକ୍ଚର ନମ୍ବର 35। ୟେସ୍ ଅର୍ ନୋ? ଆଚ୍ଛା, ଏଇ ଲେକ୍ଚର ନମ୍ବର 35ରେ ଆଜି ଆମେ ଗୋଟେ କନସେପଚୁଆଲ ଟପିକକୁ ଡିସ୍କସନ କରିବାକୁ ଯାଉଛେ, that is known as basis of classification. ତମମାନେ ଜାଣିଛ, basis of classification animal kingdom ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ବେସିସ୍ ଅଫ କ୍ଲାସିଫିକେସନ କ୍ଲିୟର ଥିବ, ତମମାନେ ପ୍ରତ୍ୟେକ ଫାଇଲମକୁ ଏକ୍ଜାମରେ ପ୍ରପରଲି ଏକ୍ସପ୍ଲେନ କରିପାରିବ। ସେଥିପାଇଁ ମୁଁ ବେସିସ୍ ଅଫ କ୍ଲାସିଫିକେସନ ଉପରେ ବେଶୀ ପ୍ରାୟୋରିଟି ଦଉଛି। ହେଲା, ବେସିସ୍ ଅଫ କ୍ଲାସିଫିକେସନରେ ଆଜି ଆମମାନେ ଗୋଟେ ଇମ୍ପୋର୍ଟାଣ୍ଟ ବେସିସ୍କୁ ଡିସ୍କସନ କରିବା, that is called as circulatory system. ତ ଚାଲ, ବର୍ତ୍ତମାନ ଆମମାନେ ଡେରି ନ କରି ଷ୍ଟାର୍ଟ କରିବା ଇମ୍ପୋର୍ଟାଣ୍ଟ କ'ଣ basis of classification, that is known as circulatory system. ତମମାନେ ଦେଖିପାରୁଥିବ, ଏଇଟା ହଉଛି ଜୁଲୋଜି ଅନର୍ସ କୋର୍ ୱାନ୍ ର ୟୁନିଟ୍ ୱାନ୍ ସିଲାବସ୍। ଅଲରେଡି ମୁଁ ତମମାନଙ୍କୁ ୟୁନିଟ୍ ୱାନ୍ରେ କ'ଣ କ'ଣ ପଢେଇ ଦେଇଛି, ତମମାନେ ଟିକେ ଦେଖିଦିଅ, ଯାହାଦ୍ୱାରା କି ତୁମର କନସେପଚୁଆଲି ମଧ୍ୟ ଗୋଟେ କ୍ଲାରିଟି ଆସିବ ଯେ ଆମମାନେ ଚାପ୍ଟରରେ ସବୁ କ'ଣ କ'ଣ ଦେଖିବା। ୟେସ୍ ଅର୍ ନୋ? ଦେଖ, ପ୍ରଥମ କଥା ହେଲା, ତମମାନେ ଜାଣିଛ, ତମମାନଙ୍କୁ ୟୁନିଟ୍ ୱାନ୍ରେ ପ୍ରଟିଷ୍ଟା ଟୁ ନିଡାରିଆ ଏବଂ ମାଇନର ଫାଇଲମ ଟିନୋଫୋରା ବିଷୟରେ ପଢିବାର ଅଛି। ହେଲା, ଅଲରେଡି ମୁଁ ତମମାନଙ୍କୁ general characteristics, classification up to classes of କ'ଣ ପ୍ରଟିଷ୍ଟା ପଢେଇଛି। ତା ସହିତ ଲୋକୋମୋସନ ଇନ୍ ପ୍ରଟିଷ୍ଟା ପଢେଇଛି। ତା ସହିତ ନ୍ୟୁଟ୍ରିସନ ଇନ୍ ପ୍ରଟିଷ୍ଟା ପଢେଇଛି। ହେଲା, ତା ସହିତ ତମକୁ ରିପ୍ରଡକ୍ସନ ଇନ୍ ପ୍ରଟିଷ୍ଟା ପଢେଇଛି, ଯୋଉଟାକି ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଏକ୍ଜାମ ପାଇଁ। Life cycle and pathogenicity of Plasmodium vivax ବିଷୟରେ ମଧ୍ୟ ପଢେଇଛି। ତାପରେ ତମମାନଙ୍କୁ ବେସିସ୍ ଅଫ କ୍ଲାସିଫିକେସନ ପଢଉଛି। କାହିଁକି? କାରଣ ବେସିସ୍ ଅଫ କ୍ଲାସିଫିକେସନ ଜାଣିଦେଲା ପରେ ଆମକୁ ଗୋଟେ ବ୍ରିଫ ଆଇଡିଆ ମିଳିବ ଫୁଲ ଆନିମଲ କିଙ୍ଗଡମ। ମାନେ ତୁମର ଏଇ ଯୋଉ ବେସିସ୍ ଅଫ କ୍ଲାସିଫିକେସନଟା ପୁରା କୋର୍ ୱାନ୍ ଏବଂ କୋର୍ ଟୁ ପାଇଁ ମଧ୍ୟ କାମ ଦବ। ସେଥିପାଇଁ ତମମାନଙ୍କୁ ବେଶୀ ପ୍ରାୟୋରିଟି ମୁଁ ବେସିସ୍ ଅଫ କ୍ଲାସିଫିକେସନ ଉପରେ ଦେଇକି ଭଲରେ ବୁଝଉଛି, ଯାହାଦ୍ୱାରା କି ତୁମେ କୋର୍ ୱାନ୍ ଏବଂ କୋର୍ ଟୁ ଦିଟାକୁ ଭଲରେ ବୁଝିପାରିବ। ସେଥିପାଇଁ ତମମାନେ ଏକୁ ଛାଡ଼ନି। ବେସିସ୍ ଅଫ କ୍ଲାସିଫିକେସନ ପ୍ରପରଲି ସାରିଲା ପରେ ଆମେମାନେ ପରିଫରା ଜଲ୍ଦି ଜଲ୍ଦି ସାରିବା। କେନାଲ ସିଷ୍ଟମ, ସ୍ପିକ୍ୟୁଲ, ଏଟା ସବୁ ଇଜି ଲାଗିବ। ତ ବର୍ତ୍ତମାନ ଦେଖ, ମୁଁ ଷ୍ଟାର୍ଟ କରୁଛି ତୁମର ବେସିସ୍ ଅଫ କ୍ଲାସିଫିକେସନରେ। ଆଜି ଅଲରେଡି ତମମାନଙ୍କୁ ମୁଁ କ'ଣ କ'ଣ ପଢେଇ ଦେଇଛି, ତମମାନେ ଦେଖିଦିଅ ଟିକେ। ଅଲରେଡି ତମମାନଙ୍କୁ ସିମେଟ୍ରି ପଢେଇଛି, ହେଲା, ସିଲମ ପଢେଇ ଦେଇଛି ପୁରା ଡିଟେଲରେ, ଜର୍ମ ଲେୟର ବି ପଢେଇ ଦେଇଛି ପୁରା ଡିଟେଲରେ, ଲେଭେଲ ଅଫ ଅର୍ଗାନାଇଜେସନ ବି ତମମାନଙ୍କୁ ଡିଟେଲରେ ପଢେଇ ଦେଇଛି ଏବଂ ବଡି ପ୍ଲାନ୍ ପଢେଇ ଦେଇଥିଲି ପ୍ରିଭିୟସ କ୍ଲାସରେ। ଆଜି ଆମର ଟାର୍ଗେଟ ହେଲା କ'ଣ? ସର୍କ୍ୟୁଲେଟରୀ ସିଷ୍ଟମକୁ କିପରି ଆନିମଲ କିଙ୍ଗଡମକୁ କ୍ଲାସିଫାଏ କରିବାର ଗୋଟେ ବେସିସ୍ ଭାବରେ ନିଆଯାଇଛି, ତାକୁ ଆଜି ଆମେମାନେ ଡିସ୍କସନ କରିବା। ତାପରେ ମେଟାବଲିଜିମ, ନଟକର୍ଡ, ନର୍ଭ କର୍ଡ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ଏକୁ ସାରିଲା ପରେ ତାପରେ ଦେଖିବ ଆନିମଲ କିଙ୍ଗଡମରେ ଯୋଉ ତମର କୋର୍ ୱାନ୍ ଏବଂ କୋର୍ ଟୁ ତମମାନଙ୍କୁ କେତେ ଇଜି ଲାଗିବ। ତ ସେଥିପାଇଁ ଏଇ ବେସିକ୍ସ ବହୁତ କ୍ଲିୟର ହବା ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ପ୍ରଥମ କଥା ହେଲା, ସର୍କ୍ୟୁଲେଟରୀ ସିଷ୍ଟମ ତୁମର ଦୁଇ ପ୍ରକାର। କେତେ ପ୍ରକାର? ଦୁଇ ପ୍ରକାର ସର୍କ୍ୟୁଲେଟରୀ ସିଷ୍ଟମ। ତମେ କହ, ସାର୍, କ'ଣ କ'ଣ ସେ ଦୁଇ ପ୍ରକାର କ'ଣ କ'ଣ? ତମମାନେ ଦେଖିପାରୁଥିବ, ଗୋଟେ ସର୍କ୍ୟୁଲେଟରୀ ସିଷ୍ଟମ ନାଁ ହେଲା କ୍ଲୋଜ ଟାଇପ, ଆଉ ଗୋଟେ ସର୍କ୍ୟୁଲେଟରୀ ସିଷ୍ଟମ ନାଁ ହେଲା ଓପେନ ଟାଇପ। ତ ଦି ପ୍ରକାର ସର୍କ୍ୟୁଲେଟରୀ ସିଷ୍ଟମ ତୁମର ତମେ ଦେଖିବାକୁ ପାଇବ। ଗୋଟେ ହେଲା କ୍ଲୋଜ ଟାଇପ ସର୍କ୍ୟୁଲେଟରୀ ସିଷ୍ଟମ, ଆଉ ଗୋଟେ ହେଲା ଓପେନ ଟାଇପ ସର୍କ୍ୟୁଲେଟରୀ ସିଷ୍ଟମ। ତମ ମନ ଭିତରେ ପୁଣି କ୍ୱେଶ୍ଚିନ୍ ଆସୁଥିବ, ସାର୍, ଏଇ କ୍ଲୋଜ ଟାଇପ କାହାକୁ କହିବା, ଓପେନ ଟାଇପ କାହାକୁ କହିବା, ତାକୁ ଟିକେ କୁହନ୍ତୁ। ତ କହିବି, ୱରିଡ ହେବା ଦରକାର ନାହିଁ। ପ୍ରଥମ କଥା ହେଲା, ସର୍କ୍ୟୁଲେଟରୀ ସିଷ୍ଟମ ଭିତରେ ଆସେ କିଏ? ସର୍କ୍ୟୁଲେସନ ମାନେ ବଡି ଭିତରେ ଯେକୌଣସି ଆମେ ଖାଦ୍ୟ ପଦାର୍ଥ ଖାଉଛେ, ତାହା ଯାଇକି କୋଉଠି ମିଶେ? ରକ୍ତରେ ମିଶେ। ରକ୍ତ ତାକୁ ସବୁ ସେଲକୁ ନେଇକି ଦିଏ, ସବୁ ଅର୍ଗାନ ପାଖରେ ନେଇକି ପହଞ୍ଚାଏ। ତ ପହଞ୍ଚେଇବା ପାଇଁ ଦରକାର କ'ଣ? ଗୋଟେ ରାସ୍ତା। ତ ରାସ୍ତା କିଏ? ସେଇ ସର୍କ୍ୟୁଲେଟରୀ ସିଷ୍ଟମ। ୟେସ୍ ଅର୍ ନୋ? ଆଚ୍ଛା, ରାସ୍ତାରେ ଯୋଉ ଯିବ କୋଉଥିରେ? ସର୍କ୍ୟୁଲେଟରୀ ସିଷ୍ଟମରେ ଜେନେରାଲ ତମେମାନେ ଜାଣିଛ, ଯୋଉ ରାସ୍ତା ଆସେ, ରାସ୍ତା କିଏ ଆକ୍ଚୁଆଲି? Blood vessel. Blood vessel ଭିତରେ ବ୍ଲଡ ଯାଏ। ବ୍ଲଡକୁ ଗୋଟେ ପମ୍ପ କରିବାକୁ ପଡିବ। ପମ୍ପ କରିବା ପାଇଁ ମେସିନ ଦରକାର। ତ ସେ ମେସିନ ଭାବରେ କିଏ ଆକ୍ଟ କରେ ନା ହାର୍ଟ।
ତାର ଅର୍ଥ ସର୍କୁଲେଟରୀ ସିଷ୍ଟମ ଭିତରେ ହାର୍ଟ ଯାଏ ଏବଂ ବ୍ଲଡ ଭେସେଲ ଯାଏ। କ'ଣ ଯାଏ? Blood vessel. Blood vessel ବି ତିନି ପ୍ରକାର। ଗୋଟେ ହେଲା ଆର୍ଟେରୀ, ତମେ ମାନେ ଶୁଣିଥିବ, ଆଉ ଗୋଟେ ହେଲା ଭେନ୍, ଆଉ ଗୋଟେ ହେଲା ତୁମର କାପିଲାରି। ତ ତିନି ପ୍ରକାର ବ୍ଲଡ ଭେସେଲ ବିଷୟରେ ତମେ କୋଉଠି ନା କୋଉଠି ଶୁଣିଥିବ ଆଗରୁ, +2 ଲେବୁଲରେ କିମ୍ବା 10th ଲେବୁଲରେ ମଧ୍ୟ ତମେମାନେ ଶୁଣିଥିବ, ଆର୍ଟେରୀ, ଭେନ୍, କାପିଲାରି। ଆର୍ଟେରୀ ହଉଛି, ମନେ ରଖିବ, ଏଇ ଯୋଉ ଆର୍ଟେରୀ ହଉଛି ଗୋଟେ ଏମିତି ବ୍ଲଡ ଭେସେଲ ବା ଏମିତି ଗୋଟେ ପାଇପ୍, ଯୋଉ ପାଇପର ୱାଲ୍ ପୁରା ମୋଟା। ସେମିତି ଭେନ୍ ହଉଛି ଗୋଟେ ଏମିତି ପାଇପ୍ ଯାହାର ୱାଲ୍ ବି ମୋଟା। କିନ୍ତୁ କାପିଲାରି ଗୋଟେ ଏମିତି ପାଇପ୍ ଯାହାର ୱାଲ୍ ହଉଛି ପତଳା ଏବଂ ପତଳା ୱାଲ୍ ମାନେ ତା ଦେଇକି ତୁମର ଏକ୍ସଚେଞ୍ଜ ଜିନିଷର ଏକ୍ସଚେଞ୍ଜ ହେଇପାରିବ। ତ କୋଉଠି ନା କୋଉଠି ଆମମାନେ ଦେଖିବା, ଦେଖ, ବ୍ଲଡ ଭେସେଲ୍ସର ଡାଇଗ୍ରାମ ତମମାନେ ଦେଖିପାରୁଥିବ, ଆର୍ଟେରୀ, ଭେନ୍ ଆଉ କାପିଲାରି। ଦେଖ, ଆର୍ଟେରୀର ୱାଲ୍ ପୁରା ମୋଟା, କହିଲି ତମମାନଙ୍କୁ, ଗୋଟେ ପାଇପ୍ ଭଳିଆ। ଭେନ୍ ବି ଗୋଟେ ପାଇପ୍, ଇଏ ବି ଗୋଟେ ପାଇପ୍, କିନ୍ତୁ ୟାର ପାଇପ୍ ଦେଖ ବହୁତ ପତଳା। ତାର ତ କାପିଲାରି ଗୋଟେ ନେଟୱାର୍କ ଲାଇକ୍ ଷ୍ଟ୍ରକ୍ଚର ଆରେଞ୍ଜ କରିକି ରୁହେ ଏବଂ ପତଳା ଷ୍ଟ୍ରକ୍ଚର, ପତଳା ୱାଲ୍, କିନ୍ତୁ ଆର୍ଟେରୀ ଏବଂ ଭେନ୍ର ୱାଲ୍ ପୁରା ମୋଟା। ଏତିକି ମନେ ରଖ, ଆଗକୁ ଆଗକୁ ବୁଝିବ, ହେଲା। ତାପରେ ଦେଖ, ବର୍ତ୍ତମାନ ଦେଖ, ଆର୍ଟେରୀ, ଭେନ୍, କାପିଲାରି କିପରି ଆରେଞ୍ଜ ହେଇଥାନ୍ତି ତମେ ଦେଖିପାରୁଥିବ। ଆର୍ଟେରୀ ସବୁବେଳେ ଜେନେରାଲି କୋଉ ବ୍ଲଡ କ୍ୟାରି କରେ? Oxygenated blood. Oxygenated blood carry କରେ, ତା ଅର୍ଥ ସେଇ ବ୍ଲଡରେ ଅକ୍ସିଜେନ ଥାଏ ବେଶୀ ପରିମାଣର। ତାପରେ କାପିଲାରି ଜାଗାରେ କ'ଣ କହିଲ? ସବୁ ପ୍ରକାର ଏକ୍ସଚେଞ୍ଜ ହୁଏ। କ'ଣ ହୁଏ? ସବୁ ପ୍ରକାର ଏକ୍ସଚେଞ୍ଜ ହୁଏ ଏବଂ ଫାଇନାଲି ବ୍ଲଡ ତୁମର ଡିଅକ୍ସିଜେନେଟେଡ ହେଇକି ତୁମର ସେଟା କୋଉଥିରେ ଯାଏ? ଭେନରେ ଯାଏ। ତାର ତମେ ଜାଣିପାରୁଥିବ, artery O2 rich air carry କରେ ଏବଂ ଭେନ୍ ତୁମର CO2 rich air carry କରେ। କାପିଲାରି ଦିଟା ଯାକ କ'ଣ? ଦିଟା ଯାକ ରିଚ୍ କ'ଣ? ବ୍ଲଡ, ଏୟାର କହିଦେଲି ବୋଧେ, ବ୍ଲଡ ହେଲା। O2 rich blood କୋଉଥିରେ ଯାଏ? ଆର୍ଟେରୀରେ ଯାଏ। CO2 rich blood କୋଉଥିରେ ଯାଏ? ଭେନରେ ଯାଏ। କାପିଲାରିରେ ଦିଟା ଯାକ ମିକ୍ସ ହେଇକି ଥାଏ, କାରଣ ସେଇ ଜାଗାରେ ଏକ୍ସଚେଞ୍ଜ ଅଫ ଗ୍ୟାସେସ୍ ହୁଏ। ୟେସ୍ ଅର୍ ନୋ? ହେବା ଏକ୍ସଚେଞ୍ଜ ଅଫ ଥିଙ୍ଗସ୍ ସବୁ ହୁଏ। ଦେଖ, ଆର୍ଟେରୀ ମାନେ କ'ଣ? ତମକୁ ଦେଖି ପଚାରେ, "What is artery?" Artery ମାନେ ଆୱେ ଫ୍ରମ୍ ହାର୍ଟ। ତମର ଯୋଉ ବ୍ଲଡ ଭେସେଲ ହାର୍ଟରୁ ଦୂରକୁ ଯାଉଥିବ, ତାକୁ ଆମେ ଆର୍ଟେରୀ କହିବା। ଭେନ୍ କ'ଣ? ବାପସ ଟୁ ହାର୍ଟ। ତା ଅର୍ଥ ଯୋଉ ବ୍ଲଡ ଭେସେଲ ହାର୍ଟ ପାଖକୁ ଆସୁଥିବ, ତାକୁ ଆମେ ଭେନ୍ କହିବା। କାପିଲାରି କ'ଣ ନା କାପିଲାରି ଫର୍ମେସନ କୋଉଠି ହୁଏ ନା ଅର୍ଗାନ ପାଖରେ ହୁଏ, ଟିସ୍ୟୁ ପାଖରେ ହୁଏ। କାହିଁକି? କାରଣ ଅର୍ଗାନ, ଟିସ୍ୟୁ, ସେଲ୍ ଏମାନେ ସବୁ କ'ଣ କରନ୍ତି ନା ନ୍ୟୁଟ୍ରିଏଣ୍ଟ ଏକ୍ସଚେଞ୍ଜ କରନ୍ତି ସେଇ ଜାଗାରେ। କୋଉ ଜାଗାରେ? କାପିଲାରି ଜାଗାରେ। ତ କାପିଲାରି ତମର କୋଉ ଜାଗାରେ ବନେ? ଅର୍ଗାନ ପାଖରେ ବନେ, ଟିସ୍ୟୁ ପାଖରେ ବନେ, ସେଲ୍ ପାଖରେ ବନେ। ଆଚ୍ଛା, ହାର୍ଟ କ'ଣ କୋଉଠି ପ୍ରେଜେଣ୍ଟ ଅଛି? ହାର୍ଟ ତୁମର ଥୋରାସିକ କ୍ୟାଭିଟି ଭିତରେ ପ୍ରେଜେଣ୍ଟ ଅଛି। ଥୋରାସିକ କ୍ୟାଭିଟି କ'ଣ ତମମାନେ ଜାଣିଛ, କାରଣ ତମମାନଙ୍କୁ ସିଲୋମ ଅଲରେଡି ପଢେଇ ସାରିଲାଣି। ୟେସ୍ ଅର୍ ନୋ? ତାପରେ ବର୍ତ୍ତମାନ ଦେଖ, ଆମର ଟାର୍ଗେଟେଡ ଟପିକ ହେଲା କ୍ଲୋଜ ଟାଇପ ସର୍କୁଲେଟରୀ କ'ଣ, ସେଟା ବୁଝିବାର ଅଛି। ଦେଖ, ତମମାନଙ୍କୁ ହାର୍ଟର ଡାଇଗ୍ରାମ କିଛି ଏମିତିଆ କରେଇଛି, କିନ୍ତୁ ହାର୍ଟ ଏମିତିଆ ନୁହଁ। କନସେପଚୁଆଲି ବୁଝିବା, ସେଥିପାଇଁ ମୁଁ ତମମାନଙ୍କୁ ଡାଇଗ୍ରାମଟାକୁ ଏମିତି ହିଁ ଦେଖେଇଛି, ତୁମ ଦିଲ ଭଳିଆ, ହଁ ନା ନାଇଁ? ତମେ ଦେଖିପାରୁଥିବ, ହେଲା। ତାପରେ ଦେଖ, ବର୍ତ୍ତମାନ ମତେ କୁହ, ଗୋଟେ ସେଲ୍ ଆଉ ଗୋଟେ ଟିସ୍ୟୁ ଯାହା ବି ହଉ, ସମସ୍ତେ ଖାଦ୍ୟ ଖାଆନ୍ତି। ତମେ କୁହ, ସାର୍, ମେନ୍ ଖାଦ୍ୟ ତାଙ୍କ ପାଇଁ କ'ଣ? ମେନ୍ ଖାଦ୍ୟ ତାଙ୍କ ପାଇଁ ହେଲା ଗ୍ଲୁକୋଜ। ତମେମାନେ ଜାଣିଛ ଏକଥା, ପିଲାଦିନୁ ମଧ୍ୟ ପଢିଛ, ହେଲା। ଆମେ ଯୋଉ ଖାଦ୍ୟ ଖାଉଛେ, କାର୍ବୋହାଇଡ୍ରେଟ ଜାତୀୟ ଖାଦ୍ୟ ଖାଉଛେ, ସେଟା ସିମ୍ପ୍ଲିଫାଇଡ ହେଇକି ଗ୍ଲୁକୋଜରେ କନଭର୍ଟ ହଉଛି। ଗ୍ଲୁକୋଜ ତୁମର ସେଲ୍ ନଉଛି। ମୁଁ ଏଠି କାହାର ଡାଇଗ୍ରାମ କରିଛି? ଗୋଟେ ସେଲ୍ର ଡାଇଗ୍ରାମ କରିଛି। ଗ୍ଲୁକୋଜ ଯେତେବେଳେ ନିଏ କିଏ? ଗୋଟେ ସେଲ୍ ଅକ୍ସିଜେନ ଉପସ୍ଥିତିରେ। କାହାର ଉପସ୍ଥିତିରେ? ଅକ୍ସିଜେନର ଉପସ୍ଥିତିରେ ଗ୍ଲୁକୋଜକୁ ଭାଙ୍ଗିକି ସେଲ୍ କ'ଣ କରେ? ତା ଦେହରୁ ଶକ୍ତି ନିର୍ଗତ କରେ। ସେ ଶକ୍ତିର ନାଁ ହେଲା ଏଟିପି ଏବଂ ଗୋଟେ ଅନନେସେସରି ବା ତୁମର ଗୋଟେ ୱେଷ୍ଟ ଗ୍ୟାସ ରିଲିଜ କରେ, ଯାହା ନାଁ ହେଲା CO2। ଆଉ ଏ ପ୍ରୋସେସକୁ କୁହନ୍ତି ସେଲ୍ୟୁଲାର ରେସ୍ପିରେସନ। ମନେ ରଖିବେ, ଏ ପ୍ରୋସେସକୁ କ'ଣ କହନ୍ତି? Cellular respiration. ତ କୋଉଠି ନା କୋଉଠି breakdown of glucose in the presence of oxygen ହେଲା to release ATP and CO2 is known as cellular respiration. ଯେହେତୁ ଅକ୍ସିଜେନ ପ୍ରେଜେଣ୍ଟରେ ହଉଛି, ସେଥିପାଇଁ ଆମେମାନେ ତାକୁ କହିବା ବାୟୁ ଉପଜୀବୀ ଶ୍ୱସନ ବା ତମେମାନେ କହିପାରିବ aerobic respiration. Yes or no? ତ ସେଲୁଲାର ରେସ୍ପିରେସନଟା ଅକ୍ସିଜେନ ପ୍ରେଜେଣ୍ଟରେ ହଉଥିବାରୁ ତାକୁ ଆମେ ଏରୋବିକ ରେସ୍ପିରେସନ କହୁଛେ। ମତେ କୁହ, ସେଲ୍ ପାଖରେ ଗ୍ଲୁକୋଜ ଅଛି, ଅକ୍ସିଜେନ ପ୍ରେଜେଣ୍ଟରେ ଭାଙ୍ଗିକି ତାକୁ ଏଟିପି ଏବଂ CO2 ଗଲା, ଯାହାକୁ ଆମେ ସେଲୁଲାର ରେସ୍ପିରେସନ କହିଲେ। ତମେ କହ, ସାର୍, ଏକୁ କହିବାର ଲଜିକ କ'ଣ? ଏଇନା ବୁଝିପାରିବ। ଦେଖ, ଆକ୍ଚୁଆଲି ହାର୍ଟ କ'ଣ କରେ ବୁଝ। ହାର୍ଟ କ'ଣ କରେ? ଅକ୍ସିଜେନେଟେଡ ବ୍ଲଡକୁ ସପ୍ଲାଏ କରେ। କାହାକୁ କହିଲ? ବଡିର ଡିଫରେଣ୍ଟ ପାର୍ଟକୁ ସପ୍ଲାଏ କରେ। ବଡିର ଡିଫରେଣ୍ଟ ପାର୍ଟରେ ଥିବା ଷ୍ଟ୍ରକ୍ଚର ବା ଅର୍ଗାନ ବା ଟିସ୍ୟୁକୁ ସପ୍ଲାଏ କରେ। ସେଥିପାଇଁ ହାର୍ଟରୁ ଗୋଟେ ବ୍ଲଡ ଭେସେଲ ବାହାରେ, ଯାହା ନାଁ ହେଲା ଆର୍ଟେରୀ। ତ ଆର୍ଟେରୀ କ'ଣ ହବ? ଧର ଏଇଠି ଦେଖ, ଏଇ ଜାଗାରେ ସେଲ୍ ଅଛି, ହଁ ନା ନାଇଁ? ଏଇ ଅକ୍ସିଜେନେଟେଡ ବ୍ଲଡରେ ଅକ୍ସିଜେନ ଥିବ। ତମେ ଜାଣିଛ, ସେଲ୍କୁ ଗ୍ଲୁକୋଜକୁ ବ୍ରେକ୍ କରିବା ପାଇଁ କ'ଣ ଦରକାର? ଅକ୍ସିଜେନ ଦରକାର। ତ ଏଇ ଯୋଉ ଅକ୍ସିଜେନକୁ ଅକ୍ସିଜେନ ପ୍ରେଜେଣ୍ଟରେ ବ୍ରେକ୍ ହବ। ଆରେ ହଁ ନା ନାହିଁ? ତା ଅର୍ଥ ଗ୍ଲୁକୋଜ ସେଲ୍ ପାଖରେ ଅଛି। କାହିଁକି? ଗ୍ଲୁକୋଜ ତାକୁ କିଏ ଦେଲା? ଡାଇଜେଷ୍ଟିଭ ସିଷ୍ଟମ ଦେଲା ତାକୁ ଗ୍ଲୁକୋଜ। ଡାଇଜେଷ୍ଟିଭ ସିଷ୍ଟମ ଯୋଉ ଗ୍ଲୁକୋଜ ଦେଇଛି, ତାକୁ ଭାଙ୍ଗିବା ପାଇଁ ଅକ୍ସିଜେନ ଦରକାର। ସେଥିପାଇଁ କାପିଲାରି ଜାଗାରେ ହିଁ ତୁମର ଏକ୍ସଚେଞ୍ଜ ହେଇପାରିବ। ସେଥିପାଇଁ ଦେଖ, ଯେତେବେଳେ ଆର୍ଟେରୀ ଆସିଲା, ତାପରେ ସେ କୋଉଥିରେ କନଭର୍ଟ ହେଇଗଲା? କାପିଲାରିରେ। କାପିଲାରି ଜାଗାରେ କ'ଣ ହେଲା? ଏକ୍ସଚେଞ୍ଜ ହେଲା। ତା ଅର୍ଥ ଏଠୁ ଅକ୍ସିଜେନ ଏ ଭିତରକୁ ଆସିଲା, ଏଠୁ ୱେଷ୍ଟ ପ୍ରଡକ୍ଟ CO2 ଏଠି ହେଇଗଲା। ଯୋଉଥିପାଇଁ କାପିଲାରି ଜାଗାରେ ଯୋଉ ଜାଗାରୁ ଅକ୍ସିଜେନ ବାହାରିଲା, ତାର ଆରପଟ ଜାଗାରେ କ'ଣ ହୁଏ? CO2 ର ଏକ୍ସଚେଞ୍ଜ ହୁଏ। ତ କୋଉଠି ନା କୋଉଠି କାପିଲାରି ଭିତରେ ଦି ପ୍ରକାର ବ୍ଲଡ ତମେ ଦେଖିବାକୁ ପାଇବ, ଅକ୍ସିଜେନେଟେଡ ବ୍ଲଡ ଏବଂ ଡିଅକ୍ସିଜେନେଟେଡ ବ୍ଲଡ। ୟେସ୍ ଅର୍ ନୋ? ତାପରେ ଦେଖ, ଯୋଉଟା ଫାଇନାଲି ଡିଅକ୍ସିଜେନେଟେଡ ବ୍ଲଡ ତୁମର ଆଉ ଗୋଟେ ଭେସେଲ ଦେଇକି ହାର୍ଟ ପାଖକୁ ପୁନର୍ବାର ପହଞ୍ଚିଯାଏ। ହାର୍ଟ ତାକୁ ଅକ୍ସିଜେନେସନ ପାଇଁ ପୁଣି ଲଙ୍ଗସ ପାଖକୁ ପଠାଏ। ତାର ମେକାନିଜମ ସ୍ୱତନ୍ତ୍ର ଅଲଗା ଅଛି, କିନ୍ତୁ ବେଶୀ ଭିତରକୁ ଯିବା ଏଇନା ଦରକାର ନାହିଁ, ହଁ ନା ନାହିଁ? ଯୋଉଟା କି କୋଉଥିରେ କନଭର୍ଟ ହେଇଯାଏ? ଭେନରେ। ତାର ତମେ ଜାଣିଗଲ, ହାର୍ଟରୁ ବାହାରିଲା ଆର୍ଟେରୀ, ଆର୍ଟେରୀ ଅକ୍ସିଜେନେଟେଡ ବ୍ଲଡ ଦେଲା, ଆଗକୁ ଯାଇକି ସେଟା କାପିଲାରି ହେଲା। କାପିଲାରି ଜାଗାରେ ଟିସ୍ୟୁ ନେଲା କ'ଣ? ଅକ୍ସିଜେନ। କ'ଣ ପାଇଁ? ଗ୍ଲୁକୋଜକୁ ଭାଙ୍ଗିକି ଏନର୍ଜି କାଢିବା ପାଇଁ। ଆହୁରି ବହୁତ ସାରା ଜିନିଷ ନିଏ, ହରମୋନ ଯାଏ, ନ୍ୟୁଟ୍ରିଏଣ୍ଟସ ଯାଏ, ବହୁତ ସାରା ଜିନିଷ ଯାଏ। ମୁଁ ଖାଲି ତମକୁ ନର୍ମାଲି ଗୋଟେ ଫର୍ମାଲି ରେସ୍ପିରେସନ ପ୍ରୋସେସଟାକୁ ବୁଝେଇବା ପାଇଁ ତମମାନଙ୍କୁ ଏଠି କହିଲି। ଅକ୍ସିଜେନ ଭିତରକୁ ନିଏ, CO2 ବାହାରକୁ ଛାଡେ। CO2 ଯେତେବେଳେ ବାହାରକୁ ଛାଡ଼ିଲା, ବ୍ଲଡ ଡିଅକ୍ସିଜେନେଟେଡ ହେଲା। ତାପରେ ଡିଅକ୍ସିଜେନେଟେଡ ବ୍ଲଡ ବର୍ତ୍ତମାନ ଗୋଟେ ଭେସେଲ ଦେଇକି ଯାଏ, ଯାହା ନାଁ ହେଲା ଭେନ୍। ୟେସ୍ ଅର୍ ନୋ? ପୁଣି ସେଇ ହାର୍ଟ ପାଖକୁ ସେ ଫେରିଯିବ, ବାପସ ଟୁ ହାର୍ଟ। ସେଥିପାଇଁ ତାକୁ ଭେନ୍ କହନ୍ତି। ଆୱେ ଫ୍ରମ୍ ହାର୍ଟ, ସେଥିପାଇଁ ଏକୁ କହନ୍ତି ଆର୍ଟେରୀ। କ୍ଲିୟରଲି ବୁଝିପାରିଲ? ତାପରେ ଦେଖ, ନେକ୍ସଟ ହେଲା କ୍ଲୋଜ ଟାଇପ ସର୍କୁଲେଟରୀ ସିଷ୍ଟମ ହେଲା। ଆଉ ଗୋଟେ କଥା ମନେ ରଖ, ଏମିତିଆ ସର୍କୁଲେଟରୀ ସିଷ୍ଟମ ଯାହା ପାଖେ ଥାଏ, ତାକୁ କହନ୍ତି close type circulatory system. Close type circulatory ସିଷ୍ଟମର ମେନ୍ ଆଡଭାଣ୍ଟେଜେସ୍ ହେଲା ବ୍ଲଡ ଜମା ବାହାରକୁ ବାହାରିବ ନାହିଁ। ବହୁତ ଇମ୍ପୋର୍ଟାଣ୍ଟ। କ୍ଲୋଜ ଟାଇପ ସର୍କୁଲେଟରୀ ସିଷ୍ଟମରେ ବ୍ଲଡ ସବୁବେଳେ ଭେସେଲ ଭିତରେ ରହିବ। ବାହାରକୁ ଯଦି ବାହାରିବ, କେବଳ କିଛି ଫ୍ଲୁଇଡ ବାହାରିବ, ଯୋଉ ଫ୍ଲୁଇଡ ନାଁ ହେଲା ଇଣ୍ଟରଷ୍ଟିସିଆଲ ଫ୍ଲୁଇଡ। ଏଇ ଜାଗାରେ ବାହାରେ ସେ ଫ୍ଲୁଇଡଟା, ଯୋଉ ଫ୍ଲୁଇଡରୁ ସେଲ୍, ଟିସ୍ୟୁ ସବୁ କ'ଣ କରନ୍ତି? ଗ୍ୟାସିୟସ୍, ନ୍ୟୁଟ୍ରିଏଣ୍ଟ ଏସବୁ ଏକ୍ସଚେଞ୍ଜ କରନ୍ତି। ତ କୋଉଠି ନା କୋଉଠି ଆମେମାନେ ଜାଣିଗଲେ, କ୍ଲୋଜ ଟାଇପ ସର୍କୁଲେଟରୀ ସିଷ୍ଟମରେ ବ୍ଲଡ କେବେ ବାହାରକୁ ବାହାରେ ନାହିଁ। ବ୍ଲଡ ସବୁବେଳେ ଭେସେଲ ଭିତରେ ପ୍ରବାହିତ ହେଉଥାଏ ଏବଂ ହାର୍ଟ ଭିତରେ ପ୍ରବାହିତ ହେଉଥାଏ। ତ କ୍ଲୋଜ ଟାଇପ ସର୍କୁଲେଟରୀ ସିଷ୍ଟମ ତମେମାନେ ବୁଝିଗଲ। ଯାହା ପାଖେ ଆର୍ଟେରୀ ଥିବ, ଯାହା ପାଖେ ଭେନ୍ ଥିବ, ଯାହା ପାଖେ କାପିଲାରି ଥିବ, ଯାହା ପାଖେ ହାର୍ଟ ଥିବ, ସେ ପ୍ରକାର ସର୍କୁଲେଟରୀ ସିଷ୍ଟମଟାକୁ ଆମେମାନେ କହିବା close type circulatory system. Close type circulatory system ତୁମର ଆନିଲିଡା ପାଖେ ଦେଖାଯାଏ, କର୍ଡାଟା ଫାଇଲମ ପାଖେ ଦେଖାଯାଏ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ସେଫାଲୋପୋଡା ବୋଲି ଗୋଟେ ଗ୍ରୁପ ଅଛି। କୋଉ ଜାଗାରେ? ମଲସ୍କାରେ। ମଲସ୍କା, ମଲୁସ୍କା। ଦେଖ, ମଲୁସ୍କା ପାଖରେ ଓପେନ ଟାଇପ ସର୍କୁଲେଟରୀ ସିଷ୍ଟମ, କିନ୍ତୁ ମଲୁସ୍କାରେ ଗୋଟେ ଗ୍ରୁପ ଅଛି ଯାହା ନାଁ ହେଲା ସେଫାଲୋପୋଡା। ତ ସେଫାଲୋପୋଡା ଗୋଟେ ଏମିତି ଗ୍ରୁପ ମଲୁସ୍କା ଭିତରେ, ଯାହା ଭିତରେ ତମମାନେ କ୍ଲୋଜ ଟାଇପ ସର୍କୁଲେଟରୀ ସିଷ୍ଟମ ଦେଖିବାକୁ ପାଇବ। ଏଥିରେ କିଏ ଆସେ କହିଲ? ଅକ୍ଟୋପସ ଆସେ। କିଏ ଆସେ? ଅକ୍ଟୋପସ। ମନେ ରଖିବ, ହେଲା। ତୁମର ଆନିଲିଡା ଗୋଟେ, କର୍ଡାଟା ଗୋଟେ, ସେଫାଲୋପୋଡା, ଏଇ ତିନୋଟି ହଉଛନ୍ତି କ୍ଲୋଜ ଟାଇପ ସର୍କୁଲେଟରୀ ସିଷ୍ଟମ। ନହେଲେ ଆଉ ସମସ୍ତେ ଓପେନ ଟାଇପ ସର୍କୁଲେଟରୀ ସିଷ୍ଟମ ଦେଖିବ। ଆଉ ଏବଂ କିଛିଙ୍କ ପାଖରେ ସର୍କୁଲେଟରୀ ସିଷ୍ଟମ ହିଁ ନାହିଁ। ଦେଖ ନା, ତମେ ଜାଣିପାରିବ। ଦେଖ, ବର୍ତ୍ତମାନ ଓପେନ ଟାଇପ ସର୍କୁଲେଟରୀ ସିଷ୍ଟମରେ କ'ଣ ହୁଏ? ଦେଖ, ଓପେନ ଟାଇପ ସର୍କୁଲେଟରୀ ସିଷ୍ଟମରେ ଗୋଟେ ହାର୍ଟ ଥାଏ, no doubt, it is very good. Heart ରହିଲା। ତାପରେ ଦେଖ, ହାର୍ଟରୁ ତମେ ଜାଣିଛ ବ୍ଲଡକୁ କ୍ୟାରି କରିବା ପାଇଁ ତୁମର ଗୋଟେ ବ୍ଲଡ ଭେସେଲ ବାହାରେ, ତାକୁ ଆମେ କହୁଛେ ଆର୍ଟେରୀ। ଠିକ ଅଛି ସାର୍, ଏକୁ ବି ବୁଝିହେଲା। କିନ୍ତୁ ୟା ପରେ ଆରମ୍ଭ ହେଲା ଖେଳ। କ'ଣ? ଓପେନ ଟାଇପ ସର୍କୁଲେଟରୀ ସିଷ୍ଟମରେ କାପିଲାରି ବୋଲି କିଛି ଶବ୍ଦ ନଥାଏ, ହେଲା। ଦେଖ, ଏଇ ଜାଗାରେ ଲକ୍ଷ୍ୟ କର, କାପିଲାରି ବୋଲି କିଛି ଜିନିଷ ନାହିଁ। ତା ଅର୍ଥ ବ୍ଲଡ ପୁରା ଭସ ଭସ ହେଇକି ଆର୍ଟେରୀରୁ ବାହାରିବ ଏବଂ ଯେତେ ସେଲ୍, ଟିସ୍ୟୁ, ଅର୍ଗାନ ଥିବେ, ସବୁ ବ୍ଲଡରେ ଗାଧେଇବେ। ତା ଅର୍ଥ ଆମେ କହିଦେଇ ପାରିବା, ଏଠି ଟିସ୍ୟୁ, ଅର୍ଗାନ, ସେଲ୍ ସବୁ ବ୍ଲଡରେ ପୁରା ପୁରା ଭରିଯାଆନ୍ତି ଏବଂ ସମସ୍ତେ ମନ ଇଚ୍ଛା ଜେନେରାଲି କ'ଣ କରନ୍ତି? ଅକ୍ସିଜେନ, ନ୍ୟୁଟ୍ରିଏଣ୍ଟ ଯାହା ବି ତାଙ୍କ ଦରକାର ସବୁ ସେଇଥିରୁ ନେଇଥାନ୍ତି। ଏଠି କାପିଲାରି ବୋଲି କିଛି ଗୋଟେ ଶବ୍ଦ ନାହିଁ, ହଁ ନା ନାହିଁ? ତାପରେ ଫାଇନାଲି ସେମାନେ CO2 release କରିବେ। ଏଇ CO2 ତୁମର ଫାଇନାଲି ବୋହି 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 କାହା ପାଖକୁ ଯିବ? ହାର୍ଟ ପାଖକୁ ଯିବ। ଏଠି vein may or may not present. ମନେ ରଖିବ, କାପିଲାରି ତ ଜମା ନାହିଁ, vein may or may not present. ଏଇଟା ହଉଛି open type circulatory system. Open type circulatory ସିଷ୍ଟମରେ ହାର୍ଟ ଥାଏ, ଆର୍ଟେରୀ ଥାଏ, କାପିଲାରି ଆବସେଣ୍ଟ ଏବଂ vein may or may not present. ଏଇଟା ମନେ ରଖିବ, ଭେନ୍ ଥାଇ ବି ପାରେ, ନଥାଇ ବି ପାରେ। ଦେଖ, ଲେଖିଲା ଏଇ ଜାଗାରେ ସେ point, vein may or may not present. ତମେ ଭାବୁଛି ତମେମାନେ ଜାଣିପାରିଲ ଓପେନ ଟାଇପ ସର୍କୁଲେଟରୀ ସିଷ୍ଟମ କ'ଣ, କ୍ଲୋଜ ଟାଇପ ସର୍କୁଲେଟରୀ ସିଷ୍ଟମ କ'ଣ। ତ ଫାଇନାଲ କନକ୍ଲୁଜନ, ଆମେମାନେ ଓପେନ ଟାଇପ ସର୍କୁଲେଟରୀ ସିଷ୍ଟମ କୋଉଠି କୋଉଠି ଦେଖିବାକୁ ପାଇବା? ଆର୍ଥ୍ରୋପୋଡା, ମଲୁସ୍କା, କିନ୍ତୁ ସେଫାଲୋପୋଡାକୁ ଛାଡ଼ିଦେଲେ କହିଛି, ସେଫାଲୋପୋଡାରେ କ୍ଲୋଜ ଟାଇପ, ଏବଂ ଏକିନୋଡର୍ମାଟା, ହେମିକର୍ଡାଟା। ତ ଏତିକିରେ ତମମାନେ କ'ଣ ପାଇବ? ଓପେନ ଟାଇପ ସର୍କୁଲେଟରୀ ସିଷ୍ଟମ ତମମାନେ ପାଇବ। ୟେସ୍ ଅର୍ ନୋ? ଆଉ ଯାହା ରହିଲା ତାଙ୍କ ପାଖେ ସର୍କୁଲେଟରୀ ସିଷ୍ଟମ ହିଁ ନାହିଁ, ମାନେ ନାଇଁ? ଆର୍ଥ୍ରୋପୋଡା, ମଲୁସ୍କା, ଏକାଇନୋଡର୍ମାଟା, ହେମିକର୍ଡାଟା, ଏମାନଙ୍କ ପାଖରେ ଓପେନ ଟାଇପ ସର୍କୁଲେଟରୀ ସିଷ୍ଟମ ଦେଖାଯାଏ। ଆଉ ଯିଏ ରହିଲା ତାଙ୍କ ପାଖେ ସର୍କୁଲେଟରୀ ସିଷ୍ଟମ ହିଁ ନାହିଁ। ବୁଝିପାରିଲ? ମୁଁ ଭାବୁଛି ତମମାନେ ସମସ୍ତେ ଆଜିର ଏଇ ବେସିସ୍ ଅଫ କ୍ଲାସିଫିକେସନ ଲେକ୍ଚରରେ ସର୍କୁଲେଟରୀ ସିଷ୍ଟମଟାକୁ ଭଲସେ ବୁଝିପାରିଥିବ। ହେଲା ତ? ମୁଁ ଭାବୁଛି ଏ ଲେକ୍ଚର ତମମାନେ ନିହାତି ରୂପେ ଜାଣିପାରିଥିବ। ଯଦି ଡାଉଟ୍ ଅଛି, କମେଣ୍ଟ ବକ୍ସ ଖୋଲା ଅଛି, ପଚାରି ଦେଇପାରିବ। ଟାଇମ୍ ପାରିଲେ ତମମାନଙ୍କୁ ଆନ୍ସର ମଧ୍ୟ ଦେଇଦେବି। ୟେସ୍ ଅର୍ ନୋ? ରହିଲି, ନେକ୍ସଟ ଲେକ୍ଚରରେ ଆମମାନେ ଦେଖା ହେବା। କ'ଣ ପଢ଼େଇବା ନେକ୍ସଟ ଲେକ୍ଚରରେ? ଆମେ ମେଟାମରିଜିମ୍ ପଢ଼େଇବା। ହେଲା ତ? ଭଲସେ ବେସିକ୍ସକୁ ଯଦି ତମେ ସାରିଦେବ, ତାହେଲେ ଦୁଇଟା ଯାକ କୋର୍ ତମମାନଙ୍କୁ ଇଜି ଲାଗିବ। ଏହାର ନୋଟ୍ସ କେମିତି ପାଇବ ତମମାନେ ଜାଣିଛ। ପ୍ଲେ ଷ୍ଟୋରକୁ ଯିବ, ସର୍ଚ୍ଚ କରିବ ରେନ୍ ଅଫ୍ ବାୟୋଲୋଜି, ତମମାନଙ୍କୁ ଆମର ଆପ୍ଲିକେସନ ମିଳିବ। ଆପ୍ଲିକେସନ୍ସଟିକୁ ଡାଉନଲୋଡ୍ କରିବ, ତାରି ଭିତରେ ତମମାନଙ୍କୁ ଏହା ନୋଟ୍ସ ଦେଇଦେବି। ଆଉ ଗୋଟେ କଥା କହୁଛି, ବହୁତ ବଡ଼ ଅପଡେଟ୍ ମୁଁ ଆପ୍ଲିକେସନରେ ଆଣୁଛି। ହେଲା? ସେ ଆପ୍ଲିକେସନରେ ବଡ଼ ଅପଡେଟ୍ କ'ଣ ନା ସେଥିରେ ତମେ ପିଡିଏଫ୍କୁ ଡାଉନଲୋଡ୍ କରିକି ନିଜ ମୋବାଇଲରେ ସେଭ୍ କରିପାରିବ। ଟିକେ ଟାଇମ୍ ଲାଗିବ, ତାକୁ କହିଦେଇଛି। ଯିଏ କରିଥିଲା, ଡେଭଲପ୍ କରିଥିଲା ଆପ୍ଲିକେସନ, ତାକୁ କୁହାଯାଇଛି। ସେ କମ୍ପ୍ଲିଟ୍ କଲା ପରେ ଲଞ୍ଚ କରିଦେବ, ତମମାନଙ୍କୁ କହିଦେବି, ତମମାନେ ଡାଉନଲୋଡ୍ କରିଦେବ। ଏବେ ମଧ୍ୟ ଯୋଉ ପିଲା ତମମାନେ ତାକୁ ପରଚେସ୍ କରିଛ, ସେମାନେ ମଧ୍ୟ ଆଉ କିଛି ଦିନ ପରେ ଡାଉନଲୋଡ୍ କରିକି ମୋବାଇଲରେ ସେଭ୍ କରିଦେଇପାରିବ। ୟେସ୍ ଅର୍ ନୋ? ଇଏ ଥିଲା ଆଜିର ଲେକ୍ଚର। ରହିଲି, ନେକ୍ସଟ ଲେକ୍ଚରରେ ଆମେ ଦେଖା ହେବା। Thank you for watching.